ଦୁଷ୍କର୍ମ ଏକ ଦାଗ। ଦୁଷ୍କର୍ମ କୁକର୍ମର ଅନ୍ୟ ନାଁ। ମାନବିକତାକୁ ମାରି ଦେଉଥିବା ମହାମାରୀ, ମଣିଷକୁ ଦାନବ ବନାଉଥିବା ଏକ ବ୍ୟାଧି। ସହରରୁ ଗାଁ ଗହଳି, ମନ୍ଦିରରୁ ମାର୍କେଟ ଆଉ ହସ୍ପିଟାଲରୁ ହୋଟେଲ, ଆଜି ସବୁଠି ସବୁଠି ନାରୀ ଅସୁରକ୍ଷିତ। ପ୍ରତିଦିନ ଦୁଷ୍କର୍ମ ଖବର ଦେଖାଇବା କେବଳ ଏକ ଖବର ନୁହେଁ, ଏହା ଆମ ସଭ୍ୟ ଓ ଶିକ୍ଷିତ ସମାଜ ପାଇଁ ସତର୍କ ଆଇନା। ଯେଉଁଠି ପୁରୁଷ ସହ ପାଦ ମିଳାଇ ମହିଳାଟିଏ ଚାଲୁଥିବା ନେଇ ଗର୍ବ କରୁଛେ, ସେଠି ଆଜି ନାରୀ ଘରୁ ବାହାରିବାକୁ ବି ଭୟ କଲାଣି। କାରଣ ଆମେ ଭୁଲି ଯାଉଛୁ ସେ କାହାର ମା, କାହାର ଭଉଣୀ ଆଉ କାହାର ଝିଅଟିଏ ହୋଇଥିବ। ଏସବୁ ବାଦ ସେ ପ୍ରଥମେ ଗୋଟେ ମଣିଷ। ଭଗବାନ ନାରୀକୁ ସୁନ୍ଦରତାର ଶିରୋମଣି କରି ଧରାକୁ ପଠାଇଛନ୍ତି। ତା ଦେହରେ ବି ଆମ ଭଳି ନାଲି ରକ୍ତ ବହୁଛି। ଆଘାତ ପାଇଲେ ତା ଲୋତକରୁ ଲୁହ ସହ ଲହୁ ଝରୁଛି। ଭଗବାନ ତାକୁ ସିଂହ ବାହିନୀ ଭଳି ଶକ୍ତି ଦେଇଛନ୍ତି, ତା ସହ ସହନଶୀଳତାର ଶୀର୍ଷକ ବି କରିଛନ୍ତି। ନାରୀ ସୁରକ୍ଷା ଆଜି ଗୋଟିଏ ଚିନ୍ତାର ବିଷୟ ନୁହେଁ, ଏହା ହେଉଛି ଆଧୁନିକ ସମାଜ ପାଇଁ ଏକ ଦାୟିତ୍ୱ। ନିୟମ କାନୁନ ଅଛି, ଦଣ୍ଡବିଧାନ ବି ଅଛି, କିନ୍ତୁ କିଛି ଯୌନ ରାକ୍ଷସଙ୍କ ମନୋଭାବ ବଦଳୁନି। ସବୁଦିନ ଦୁଷ୍କର୍ମକାରୀମାନଙ୍କୁ ଜେଲରେ ବନ୍ଦୀ କରାଯାଉଛି ସତ, କିନ୍ତୁ ସଭ୍ୟ ମଣିଷର ନୀତି ନୈତିକତା ଆଜି ଯେମିତି ବନ୍ଦିଶାଳାର ମୁକ୍ତ ହୋଇଯାଇଛି। ଦୁଷ୍କର୍ମ ଯଦି ଗୋଟିଏ ରୋଗ ହୁଏ, ସେ ରୋଗ ଏବେ ମହାମାରୀର ରୂପ ନେବାରେ ଲାଗିଛି। ମଣିଷର ମନୋବୃତ୍ତିରେ ଧୀରେ ଧୀରେ ଦାଗ ଲଗାଇ ସମାଜକୁ କଳୁଷିତ କରିଚାଲିଛି। ଯଦି ଆମେ ଛୋଟବେଳୁ ଝିଅଟିକୁ ସତର୍କ ରହିବାକୁ ବାରମ୍ବାର କହୁଛେ, ତାହେଲେ ପୁଅକୁ କାହିଁକି ସମାନ କରିବାକୁ ଶିଖାଯାଉନି? ହୁଏତ ମତଭେଦରୁ ଜନ୍ମ ନେଉଛି ଦୁଷ୍କର୍ମ, ଅସଭ୍ୟତା ଓ ନିର୍ଲଜତା। ଏବେ ନାରୀର ସୁରକ୍ଷା କେବଳ ପୁଲିସର ଦାୟିତ୍ୱ ନୁହେଁ, ଏହା ହେଉଛି ସମାଜର ଦାୟିତ୍ୱ। ଆମକୁ ବୁଝିବାକୁ ହେବ ଯେ ସମାଜରେ ନାରୀଙ୍କ ମର୍ଯ୍ୟାଦା ରକ୍ଷା କରିବା ମାନେ ମଣିଷ ପଣିଆକୁ ସମ୍ମାନ ଦେବା। ହଁ, ସମାଜରେ ପରିବର୍ତ୍ତନ ସହ ଚିନ୍ତାଧାରା ବି ବଦଳିବା ଆବଶ୍ୟକ। କେବଳ ଆଇନ କାନୁନ ଦ୍ୱାରା ମନୋଭାବ ବଦଳିଯିବ ତା ନୁହେଁ, ଏବର ପିଢ଼ି ଓ ଆଗାମୀ ପିଢ଼ିକୁ ଶିଖାଇବାକୁ ହେବ ଯେ ସମ୍ମାନ ହେଉଛି ସିଲାବସର ପ୍ରଥମ ପାଠ। Bureau report, Kanak digital.